ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଫିସ୍ କଟଲେଟ୍। ଫିସ୍ କଟଲେଟ୍ ପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ରୋହି ମାଛକୁ ଭଲସେ ଧୋଇକି ପରିଷ୍କାର କରିକି ରଖିଛି। ଆପଣ ଯେକୌଣସି ବି ବଡ଼ ମାଛ ନେଇପାରିବେ। କିଛି ରିଫାଇଣ୍ଡ ଅଏଲ୍, ବ୍ରେଡ଼୍ କ୍ରମ୍ସ, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗୋଟେ ଅଣ୍ଡା, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ଗ୍ରେଟ୍ କରିକି ରଖିଛି। କିଛି ଧନିଆ ପତ୍ର କଟା, ଫାଳେ ଲେମ୍ବୁ, କିଛି କଞ୍ଚା ଲଙ୍କା କଟା ଆଉ 4ଟି ରସୁଣକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି। କିଛି ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ ଅନ୍ କରିକି ଗୋଟେ ଏମିତି ଛୋଟ ବାଉଲରେ କିଛି ଅଳ୍ପ ପାଣି ଦେବା। ଏବେ ଅଳ୍ପ ଟିକେ ମାତ୍ର ହଳଦୀ ପାଉଡ଼ର, ଅଳ୍ପ ଲୁଣ, ତାପରେ ଏ ଯେଉଁ ମାଛ ପିସ୍ ନେଇଛୁ ତାକୁ ଆମେ ଏଥିରେ ପକେଇଦେବା। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିକି ଆମେ ତାକୁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ ତାର ଘୋଡ଼ଣୀ ଖୋଲିକି ଗ୍ୟାସ୍ ଅଫ୍ କରିଦେବା। ମାଛ ଗୁଡ଼ାକ ଏବେ ପ୍ରାୟ ସିଝିଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ପ୍ଲେଟ୍ରେ ବାହାର କରିକି ଥଣ୍ଡା ହେଲା ପରେ ଆମେ ଭଲସେ ତା ଭିତରୁ କଣ୍ଟା ସବୁ ବାହାର କରିଦେବା। ମାଛରେ ବହୁତ ଛୋଟ ଛୋଟ କଣ୍ଟା ଥାଏ, ତ ତାକୁ ଆମେ ଭଲସେ ଦେଖିକି ବାହାର କରିଦେବା। ଥଣ୍ଡା ହେଲା ପରେ ତାକୁ ଭଲସେ ଆମେ ଏମିତି କଣ୍ଟା ସବୁ ବାହାର କରିଦେବା। ଛୋଟ ଛୋଟ କଣ୍ଟା ବି ସବୁ ଥାଏ, ତାକୁ ବି ଏମିତି ବାହାର କରିକି ଭଲସେ ଆମେ ତାକୁ ସାଇଡ଼ରେ ଏମିତି ରଖିବା। ଏଇ ସ୍କିନ୍ ବି ସବୁ ଏମିତି ମାଛରେ ଥାଏ, ତାକୁ ବି ଆପଣ ବାହାର କରିଦେବେ। ଏବେ ମୁଁ ମାଛରୁ ଭଲସେ କଣ୍ଟା ସବୁ ବାହାର କରିକି ରଖିଛି। ଆମେ ଏବେ ଗୋଟେ ବାଉଲରେ ଆମେ ମାଛ ସବୁକୁ ନେଇଯିବା। ଲୁଣ ମାଛରେ ମୁଁ ପକେଇକି ସିଝେଇଥିଲି, ତେଣୁ ଅଳ୍ପ ନେଉଛି ଲୁଣ, ହାଫ୍ ସ୍ପୁନ୍। ବ୍ରେଡ଼୍ କ୍ରମ୍ ନେଇଛି ଗୋଟେ ସ୍ପୁନ୍। ଲଙ୍କା ପାଉଡ଼ର ଅଳ୍ପ ନେଉଛି, କାହିଁକିନା ମୁଁ କଞ୍ଚା ଲଙ୍କା ବି କାଟିକି ରଖିଛି। ଏବେ କଞ୍ଚା ଲଙ୍କା କଟା, ଧନିଆ ପତ୍ର, ରସୁଣ କଟା, ପିଆଜ କଟା ବି ପକେଇଦେବା ସବୁ। ଆଳୁ ଯେଉଁ କୋରିକି ରଖିଥିଲି ତାକୁ ବି ପକେଇଦେବା, ସିଝା ଆଳୁ। ଏବେ ଗରମ ମସଲା ଆଉ ଚାଟ୍ ମସଲା ବି ପକେଇଦେବା। ତାପରେ ଏ ଯେଉଁ ଲେମ୍ବୁ ଫାଳଟା ତାକୁ ଚିପୁଡ଼ିକି ଭଲସେ ଏଇଟାକୁ ଆମେ ଏବେ ମିକ୍ସ କରିବା। ଭଲସେ ତାକୁ ସବୁ ମିକ୍ସ କରିଦେଇଛି। ଏବେ ଆମେ ଏଇ ଯେଉଁ ଅଣ୍ଡା ରଖିଛୁ, ଅଣ୍ଡାରେ ଅଳ୍ପ ଟିକେ ଲୁଣ ପକେଇକି ତାକୁ ଭଲସେ ଫେଣ୍ଟି ଦେବା। ଏବେ ହାତରେ ଅଳ୍ପ ଅଳ୍ପ ଏମିତି ମିକ୍ସଚର୍ ନେଇକି ତାକୁ ଆମେ ଏମିତି କଟଲେଟ୍ ସାଇଜ୍ରେ ଏମିତି କରିବା। ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ କରିପାରିବେ, ହାର୍ଟ ସେପ୍ରେ କରିପାରିବେ, ସ୍କୋୟାର ସେପ୍ରେ କରିପାରିବେ। ଆପଣଙ୍କ ଯେମିତି ଭଲ ଲାଗିବ ଆପଣଙ୍କୁ ସେମିତି ବନେଇ ପାରିବେ। ସବୁଯାକ କଟଲେଟ୍ ମୁଁ ବନେଇ ସାରିଛି। ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ରିଫାଇନ୍ ତେଲ ପକାଇବା। ଏବେ ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଥିରେ 3 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଆମେ ଏଇ କଟଲେଟ୍କୁ ଏବେ ବ୍ରେଡ଼୍ କ୍ରମ୍ରେ ଏମିତି ଗଡ଼େଇକି ଅଣ୍ଡାରେ ଏମିତି ଡିପ୍ କରିକି ଫ୍ରାଏ କରିବା। ଆମେ ସବୁଯାକ କଟଲେଟ୍କୁ ଏମିତି ବ୍ରେଡ଼୍ କ୍ରମ୍ରେ ଏମିତି ଗଡ଼େଇକି ତାପରେ ଅଣ୍ଡାରେ ଏମିତି ଡିପ୍ କରିକି ସବୁଯାକ କଟଲେଟ୍ ଏମିତି ଫ୍ରାଇଂ ପ୍ୟାନ୍ରେ ଏମିତି ଥୋଇବା। 5 ମିନିଟ୍ ପରେ ଆମେ ତାକୁ ସବୁଯାକ କଟଲେଟ୍କୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା।
ସବୁଯାକକୁ ଓଲଟେଇକି ଆମେ ପ୍ୟାନ୍ରେ ଆଉ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ ଫିସ୍ କଟଲେଟ୍ ଭଲସେ ହେଇଗଲାଣି। ଆମେ ଗ୍ୟାସ୍ ଅଫ୍ କରିକି ତାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଫିସ୍ କଟଲେଟ୍ ପୁରା ରେଡ଼ି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ମୋର ରିକ୍ୱେଷ୍ଟ।